ତ hello friends, back to another vlog. ଆପଣମାନେ କେମିତି ଭଲ ଅଛନ୍ତି ସମସ୍ତେ? ମୁଁ ପଳେଇ ଆସିଛି ନେକ୍ସଟ ବ୍ଲଗ୍ରେ। ତ ଆଜି ଦିନ କ'ଣ ହେଲା, ଆପଣ ଜରୁରୀ କମେଣ୍ଟ ଜଣାଇବେ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଏ ଚ୍ୟାନେଲକୁ ନ ଆସିଛ, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ତ ଆଜି ଦିନ କ'ଣ ହେଲା ଆପଣ ଦେଖିବେ। ତ ଆଜି ହେଉଛି ମୋ ଡେ 103। ତ ଆଜି ସକାଳୁ ସକାଳୁ ଭାଇ ଉଠି ପଡ଼ିଥିଲି, ମାନେ 7 6ଟାରେ ଉଠି ପଡ଼ିଥିଲି। ମୋର ପାଳି ଥିଲା ଖାଇବାର। ତ ଖାଇବା କ'ଣ ଅଛି ଦେଖିନିଅନ୍ତୁ। ଏଇଟା ଭାତ ଭାଇ, ଆଉ ଏଇଟା ବେଶୀ ଗରମ ଅଛି ଭାଇ, ଦେଖ, ଅଣ୍ଡା ତରକାରୀ ଭାଇ। ତ ଏବେ ବାଢ଼ିଦେବା, ତାପରେ ଯାଇକି ଖାଇବା ପାଇଁ କରି, ତାପରେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତ ଭାଇ, ମୁଁ ଏବେ ରେଡ଼ି ହେଇ ପଳେଇ ଆସିଲି ଭାଇ। ତ ରଞ୍ଜନ ଚ ପଛରେ ଆସୁଛି, ସେ ସବୁ ପିନ୍ଧିଦେଲା, ମୁଁ ପଳେଇ ଆସିଲି। ତ ଭାଇ, ଏବେ ମାନେ ଆଜି ତ ଅଣ୍ଡା ତରକାରୀ ସେତେ ଭଲ ହେଇନି, କାହିଁକିନା ଭାଇ ମାନେ ପାଣି ପାଣି ବେଶୀ ହେଇଯାଇଛି। ବେଶୀ ଜୁସ୍ ରଖିନି, ମାନେ ଜୁସ୍ ନ ରଖିଲେ ଭାଇ ଖାଇବାକୁ ହେବ ନା, ମାନେ ଗୋଳେଇକି ଜୁସ୍ ଗୋଳେଇକି ଖାଇକି ଆସୁଛୁ ସେଥିପାଇଁ। ତ ଏବେ ତ ଆମେ ଯେଉଁଠି ମସଜିଦକୁ ଆଉ ଯାଉନି ଭାଇ, ବସ୍ ଷ୍ଟାଣ୍ଡ ପାଖକୁ। ତ ଆମେ ଏଇଠିକା ଏବେ ଯେଉଁ ସବୁଦିନ ଫାଷ୍ଟ ଯାଉଥିଲୁ, ସେଇଠି ଯାଉଛୁ। ତ ଏବେ ସେଇଠି ଯିବା, ତାପରେ ଟିକେ ପରେ ବସିବା। ତ ଭାଇ, ମୁଁ ଏବେ ଦେଖୁଛି ଯେ ମାନେ ମୋ 101 ଭିଡ଼ିଓ ଅପଲୋଡ଼ ହେଇଗଲା, ବଟ୍ ମାନେ ଭ୍ୟୁଜ୍ ସେମିତି ଯାଉନି ଭାଇ, ଆଉ ଅପଲୋଡ଼ ଆଉ ସବସ୍କ୍ରାଇବ୍ ବଢ଼ୁନି। ମାନେ ଏମିତି କହି କହି ମୋତେ ବଢ଼ୁଛି ଭାଇ। ମାନେ ଏମିତି କହୁଛି, ତୁ କ'ଣ କରୁଛୁ ତୋର ଆଇଟା କାକ ଏମିତି ସବୁ ମୁଁ ସବସ୍କ୍ରାଇବ୍ କରି ଏମିତି ସବୁ କହୁଛେ। ତ ଭାଇ, ମୁଁ କହୁଛି ଆଉ ସବୁ ସେମିତିରେ ଭାଇ 50 ସବସ୍କ୍ରାଇବ୍ ହେଇଛି, ଆଉ ମାନେ ତା ସେ ମାନେ ଗୋଟେ ସବସ୍କ୍ରାଇବ୍ ବି ହେଇନି। ସେଥିପାଇଁ ତ କଣ୍ଟେଣ୍ଟ ମୋର କ'ଣ ହେଉଛି ମୁଁ ହିଁ ଜାଣିପାରୁନି। ମାନେ ମୋ ବନିଆର ଭଲ ହେଉନି ନା କ'ଣ, ଏମିତି କିଛି ମୁଁ ଜାଣିପାରୁନି ଭାଇ। ତ ଦେଖାଯାଉ କେତେ ଦିନରେ ମୁଁ ସକ୍ସେସ୍ ହେଉଛି। 365 ଦିନ ତକ ମୁଁ ତ କରିବି ଭିଡ଼ିଓ। ତ ଏବେ ଯିବା ବସଷ୍ଟାଣ୍ଡ ପାଖକୁ। ତ ଏବେ ଆମେ ବସଷ୍ଟାଣ୍ଡ ପାଖକୁ ପଳେଇ ଆସିଲେ। ତ ଆମେ ରଞ୍ଜିର ମାରା ଆସୁ ଭାଇ, ରଞ୍ଜି ପଡ଼ିଆ ଯାଇକି ଦେଖିନିଅନ୍ତୁ, ରଞ୍ଜି ସେଇଠି ବସିଛି। ଆଉ ଭାଇ, ମାନେ ଆହୁରି ଲୋକ ଆସିନି। ଏବେ ତ 7:50 ହେଲା, ତ ଲୋକ ଆହୁରି ଆସିନି, ଆସିବେ। ତ ଆସିଲେ ବସ୍ରେ ବସିକି ଯିବା। ଏ ବସ୍ରେ ଓହ୍ଲେଇ ପଳେଇ ଆସିଲା ଭାଇ। କମ୍ପାନୀ ଦେଖିନିଅନ୍ତୁ, ବଡ଼ କମ୍ପାନୀ ଭାଇ। ମାନେ ଏଇ ସବୁ ଦି କମ୍ପାନୀ ଦୁଇଟା ଫ୍ଲୋର୍ ସବୁ କାମ କରୁଛି ଆମ ମାଇକ୍ରୋର, ଆଉ ସବୁ ଅଲଗା ଅଲଗା ସବୁ କମ୍ପାନୀ କାମ କରୁଛେ। ତ ଭାଇ, ଏବେ ଯିବା ପଞ୍ଚ ମାରିବା। ସାର୍ ରାତିରେ ତ ମାନ ସକାଳ ଖାଲି ମାରୁଛୁ। ତ ଯାଇ ପଞ୍ଚ ମାରିବା, ତାପରେ ପୁଣି ସବୁ ସାମାନ ଧରିକି ଯିବା ଫ୍ଲୋର୍କୁ। ଆମେ ସବୁ ମାନେ ସାମାନ ଧରିକି ପଳେଇ ଆସିଲୁ ସିକ୍ସ ଫ୍ଲୋର୍କୁ। ତ ମିଟିଂ ବି ହେଇଗଲା ଭାଇ। ତ ମୁଁ ଏବେ ବ୍ୟାଗ୍ ରଖିବା ପାଇଁ ମାନେ ସେଭେନ୍ଥ ଫ୍ଲୋର୍କୁ ଆସିଲି। ତ ବ୍ୟାଗ୍ ରଖିଯିବା, ତାପରେ କାମ କରିବା। ଆମେ ଏବେ କାମ ମାନେ ଆଉ ଟିକେ ଅଛି, ଏବେ କରିଦେଲୁ। ତ ଏବେ ଖାଇବା ଟାଇମ୍ ହେଇଗଲା, ମାନେ 12:50 ହେଇଗଲା ଭାଇ। ସେଥିପାଇଁ ମୁଁ ବୋତଲ ଧରି ପଳେଇ ଆସିଲି। ତ ଏବେ ଖାଇସାରିବା, ତ ତାପରେ 2:30 ଭାଇ ଉଠିକି ଆସିବା ପୁଣି କାମକୁ। ଏବେ ଟାଇମ୍ ହେଲା ଭାଇ 2:30। ତ ଭାଇ, ମୁଁ ଶୋଇପଡ଼ିଥିଲି ଭାଇ, ବେଶୀ ନିଦ ହେଇଥିଲା ଭାଇ, କାହିଁକିନା ଭାଇ ରାତିରେ ଅନିଦ୍ରା ରହୁଛି ନା, ସେଥିପାଇଁ କାମ କଲାବେଳେ ଆଖି ପଡ଼ିଯାଉଥିଲା। ତ କାମ ବି ସେତେ କରିପାରିନଥିଲି ଭାଇ। ତ ନିଦ ତ ଏମିତି ଲାଗୁଛି ଭାଇ, ଶୋଇ ପଡ଼ିବାକୁ କାମକୁ ହେଇଯିବା ଭାଇ କାମ କରିବାକୁ। ଆଉ ନା ତ ଆହୁରି ଆସିନଥିବେ, ଆସିବେ ତାଙ୍କେ ମାନେ ଆଉ ଟିକେ ପରେ ଆସିବେ। ଆମେ ଯାଇକି ସବୁ ପାଣି ପିଇବା ପାଇଁ ଆଉ ପିସା ସବୁ ଯାଇକି ଆସିଲାକୁ ଆମେ ପଳେଇ ଆସିଥିବେ। ତ ଏବେ ସବୁ ସାମାନ ଧରିକି ସବୁ ଏବେ ଯିବା। ଆମ ଏବେ କାମ ସରିଗଲା ଭାଇ, ମାନେ କାମ ସରିନି ଭାଇ, ଅଛି ଆହୁରି। ଏବେ ଟି ଟାଇମ୍ ହେଇଗଲା, 5ଟା ହେଇଗଲା, ସେଥିପାଇଁ ଏବେ ଟି ଟାଇମ୍ ଯିବୁ ଭାଇ। ତ ଭାଇ, ଆଜି ମୁଁ ବହୁତ ଖୁସି, କାହିଁକିନା ଭାଇ ଆଜି ଆମ ପେମେଣ୍ଟ ପଡ଼ିଗଲା। ମାନେ ମାଇକ୍ରୋ ଭାଇ, ଆମେ ଯେଉଁଠି ଏମ୍ଥିରେ ଥିଲୁ, ମାନେ ସେଇଟା ଏନ୍ ଜାଟି ବୋଲି କମ୍ପାନୀ ମାନେ ନାଁଟା ସେଇଟା, ମାନେ ଆମେ ମାଇକ୍ରୋ କମ୍ପାନୀ ଆମର ସେଇଟା, ଆଉ ମାନେ ଯେଉଁଟେ ବିଲ୍ଡିଂ ସେଇଟା ସେଇଠିର ନାଁ ଥିଲା ଏନ୍ ଜାଟି ବୋଲି।
ଭାଇ, ଆଜି ମାନେ ପେମେଣ୍ଟ ଆମେ ଯେଉଁଦିନ ଏମିତିରେ ଥିଲୁ ସେଇଠି, ଆମେ ସେଇଟା ଏଇ 2 ମାସ ଥରେ ପଡ଼ିଥିଲା ମାନେ ପେମେଣ୍ଟ ଆମର। ଭାଇ, ଏଇଠି ତ ଏବେ 19 ଦିନ, ହଁ, 21 ଦିନ କଲୁ ତ ପେମେଣ୍ଟ ପଡ଼ିଗଲା ଭାଇ କି। ସେଥିପାଇଁ ବେଶୀ ବହୁତ ଖୁସି ଅଛୁ ଆମେ। ମୁଁ ଖୁସି ଅଛି ଆଉ ରଞ୍ଜନର ପଡ଼ିଗଲା, ମୋର ପଡ଼ିଗଲା। ସେଇଠୁ ଆମେ ଦୁଇଟା ନୂଆ ଥିଲା, ଆଉ ସବୁ ନୂଆ ନୂଆ ଯେଉଁ ସବୁ ପିଲା ଲୋକ ଆସିଥିଲେ, ତାଙ୍କର ପଡ଼ିଗଲା ଭାଇ। ତ ଭାଇ, ଏବେ ଯିବା ଟି ଟାଇମ୍କୁ। ଟି ଟାଇମ୍ କ'ଣ ଖାଇବା ଆପଣ ଜଣେଇଦେବି। ଭାଇ, ମୋର ଧରି ପଳେଇ ଭାଇ ମାଜା ଗୋଟେ ଆଉ ବିସ୍କୁଟ୍ 10 ଟଙ୍କା ହେଲା। ଭାଇ, ଆଜି ଟିକେ ଭଲ ହେଲା, ମାନେ ପିଇବାକୁ କ'ଣ ସେଥିପାଇଁ ଏପି ନଥିଲା ଭାଇ, ମାଜା କିଣି ଆଣିଲି। ତ ଭାଇ, ମାନେ ରଞ୍ଜନ ବବୁଲ ଆସିକି କହିଲେ, ରଞ୍ଜନ ତ ସେଥିପାଇଁ ମୋତେ ପଳେଇ ମୁଁ ପଳେଇ ଆସିଲି। ତ ଭାଇ, ଏବେ ଯିବା, ମାନେ 6ଟା ବେଳକୁ ଯିବା ଭାଇ, ଏବେ ଯିବାନି। ତ ଏବେ ଜଷ୍ଟ ବସିଛି। ତ ବର୍ଷା ପବନ କେମିତି ଆଉଛି ଦେଖ ଭାଇ, ଫୁଲ୍ଲୁ ବର୍ଷା ହେଲା ଭାଇ। ତ ଜଲ୍ଦି ଜଲ୍ଦି ଯିବା। କେମିତି ବର୍ଷା ହେଉଛି ଦେଖ ଭାଇ, ଟିକେ ଟିକେ ପଡ଼ୁଛି ଏବେ, ଆହୁରି ବର୍ଷା ପଡ଼ୁନି। ଦେଖନ୍ତୁ ଭାଇ, କେମିତି ବର୍ଷା ପଡ଼ୁଛି ଦେଖନ୍ତୁ। ଫୁଲ୍ଲୁ ଭାଇ ବର୍ଷା ପଡ଼ୁଛି। ଛିଞ୍ଚଡ଼ା ବି ଏପଟେ ଆସିଛି। ତ ମୁଁ ଏଇଠି ଠିଆ ରହିଛି। ଏ ଭାଇ, ଘରକୁ ପଳେଇ ଆସିଲା ଭାଇ। ତ ଏବେ ତ 6ଟା ହେଇଗଲାଣି, ମାନେ 6ଟା 10-15 ହେଲା ଭାଇ। ତ ଏବେ ଆଉ ଏବେ ଯାଇ କାମ କରିବା। ଆଜି ତ ବର୍ଷା ହେଉଥିଲା ଭାଇ, ସେତେ ବର୍ଷା ହେଉନଥିଲା, ମିଡ଼ିୟମ୍ ଏମିତି ସବୁ ବର୍ଷା ହେଉଥିଲା। ତ ଏବେ ଲାଡ଼ ହେଇକି ଅଛି ଦେଖୁନ ଆମ ସେଇଠି ଆନାରେ କିଏ ଆସିନି କାମ କରିବାକୁ, ଆଉ ଟିକେ ପରେ ତାଙ୍କେ ଆସିବେ। ତ ଏବେ ଆମେ ଚଢ଼ି ପଡ଼ିଥିବା ଲାଡ଼ର ଉପରକୁ। ତ ଏବେ ଆମେ ତଳକୁ ପଳେଇ ଆସିଲେ, କାହିଁକିନା ଏବେ ଆମ ଖାଇବା ଟାଇମ୍ ହେଲା, ମାନେ ନାଇଟ୍ କରୁଛେ ନା ସେଥିପାଇଁ। ତ ଭାଇ, ଆଜି ଭାଇ ମାନେ ପେମେଣ୍ଟ ଆସିଲି ଆନା, ଆମ ଯେଉଁ ସିନିୟର ତାଙ୍କର ବି ଆସିଥିଲା ପେମେଣ୍ଟ। ତ ଭାଇ, ମୁଁ କହିଲି, ମୁଁ ରଞ୍ଜନ ଭାଇ ମିଶିକି କହିଲୁ, ତ ଆନା ପାର୍ଟି ଦେବନି କହିଲା, ଏମିତି କହିଲାକୁ ହଁ ରେ, ଆଜି ଆଉ ନାଇଟ୍ରେ ଯେଉଁଟା ଖାଇବ ମୁଁ ଦେଇଦେବି ହେଲା। ତ ଏବେ ଭାଇ ସେଥିପାଇଁ ତାଙ୍କେ ପଇସା ଏବେ ଛାଡ଼ିବେ। ତ ଏବେ ଆମେ ରଞ୍ଜନ ମୋର ଖାଇଯିବୁ। ଏବେ ଆନା ଆମକୁ 200 ଟଙ୍କା ଛାଡ଼ିଦେଲେ ଭାଇ। ତ ଏବେ ରଞ୍ଜନ ଆନା ଯାଉଛି, ଦେଖିନିଅନ୍ତୁ ତାଙ୍କେ କାନ୍ତା ଆନା ଭାଇ ଆଉ ରେଡ଼ି ଆମକୁ ପଇସା ଛାଡ଼ି ତାଙ୍କେ ମାନେ ବାଇକ୍ରେ ଯିବେ ଖାଇବାକୁ। ତ ଏବେ ଆମେ ଯିବା, କ'ଣ ଖାଇବା ଆପଣ ଜଣେଇଦେବି। ଏ ଭାଇ, ଆମେ ଖାଇ ପଳେଇ ଆସିଲୁ। ଏବେ ତ ମାନେ ଆମେ ନୁଡ଼ଲ୍ସ ଖାଇଲୁ ଭାଇ, 70 ଟଙ୍କା ଲେଖେ 2ଟା ପ୍ଲେଟ୍ ନେଲା, 140। ଆଉ ଭାଇ ଗୋଟେ ଗୋଟେ ଲେମନ୍ ମାନେ ଗୋଟେ ସ୍ପ୍ରାଇଟ୍ ଆଣିଲୁ ପିଇବା ପାଇଁ। ରଞ୍ଜି ବି ଆଗେ ଯାଉଛି, ଦେଖିନିଅନ୍ତୁ। ମାନେ ଆଜି ଷ୍ଟୋରକୁ ପଳେଇ ଆସିଲୁ ଭାଇ, କାହିଁକିନା ସବୁ କଲର୍ ଏମିତି ସବୁ ନେବାକୁ ପଡ଼ିବ। ଆନା ଦେଇଥିଲେ ଭାଇ ପଇସା, ମାନେ ତାଙ୍କେ ଆଜି ତାଙ୍କର ପେମେଣ୍ଟ ଆସିଲା ନା, ସେଥିପାଇଁ ଆନା ଖାଇବାକୁ ଦେଇଥିଲେ। ସେଥିପାଇଁ ଆଉ ଗୋଟେ ଆଉ ନୁଡ଼ଲ୍ସ ଆଉ ଲେମନ୍ ସୋଡ଼ା ଗୋଟେ ଏମିତି ଘିନି ଆଣିଲୁ। ତ ଏବେ ଷ୍ଟୋରକୁ ଯିବା, ତାପରେ ଯାଇକି କଲର୍ ଧରିକି ଯାଇକି ପୁଣି ଉପରେ ଯାଇ କାମ କରିବା ଭାଇ, ମାନେ 12ଟା 12:30 ମାନେ କାମ କରିବା ଭାଇ। ଆମ କାମ ସରିଗଲା ଭାଇ, ମାନେ 12ଟା 12:30 ହେଲା ଭାଇ। ସେଥିପାଇଁ ମୁଁ ସେଭେନ୍ଥ ଫ୍ଲୋର୍ ଆସିଲି ମାନେ ବ୍ୟାଗ୍ ନେବା ପାଇଁ। ତ ଏବେ ବ୍ୟାଗ୍ ଧରି ଭାଇ ଯିବା, ଆଉ ତଳେ ବି ସାମାନ ଅଛି, ସବୁ ସାମାନ ଧରିକି ଯିବାକୁ ପଡ଼ିବ। ତ ଏବେ ତଳୁ ଯାଇ ସବୁ ସାମାନ ଧରିକି ଷ୍ଟୋରକୁ ଯିବା। ଏବେ ଆମେ ମାନେ ସବୁ ସାମାନ ରଖି ପଳେଇ ଆସିଲୁ ଭାଇ ଷ୍ଟୋରରୁ।
ତ ଏବେ ବର୍ଷା ପଡ଼ୁଛି, ଦେଖିନିଅନ୍ତୁ। ବାହାରକୁ ଆସି ମୁଁ ଭିଡ଼ିଓ ବନାଉଛି, ଦେଖିନିଅନ୍ତୁ ବର୍ଷା ପଡ଼ୁଛି। ତ ଏ ମାନେ ବର୍ଷା ଟିକେ ପଡ଼ୁଛି, ଦେଖିନିଅନ୍ତୁ ପଡ଼ୁଛି ଭାଇ। ତ ଯାଇ ବସ୍ ବି ଏଇଠି ଅଛି, ଦେଖିନିଅନ୍ତୁ। ତ ଭିତରେ ଯାଇ ବସି ପଡ଼ିବା। ଦେଖିନିଅନ୍ତୁ, ସବୁ ବର୍ଷା ହେଉଛି, ସବୁ ଏଇଠି ସବୁ ଲୋକ ଅଛନ୍ତି। ତ ଏବେ ରୁମ୍କୁ ଯାଇପାରିବେ ନାହିଁ, ବର୍ଷା ଛାଡ଼ିଲେ ଯିବୁ। ତ ଆସେ, ଦେଖିନିଅନ୍ତୁ। ତ ଭାଇ ବର୍ଷା ଛାଡ଼ିଲେ ଯିବା ଭାଇ, ଏବେ ତ ଯିବାନି, ବର୍ଷା ଛାଡ଼ିଲେ ଯିବା। ଏବେ ବର୍ଷା ଟିକେ ଛାଡ଼ିଛି, ତ ଏବେ ଆମେ ଯାଉଛୁ। କେମିତି ଯାଉଛୁ ଦେଖିନିଅନ୍ତୁ ଭାଇ। ଦେଖ ଭାଇ, ବର୍ଷା ହଉଛି, ଏମିତିରେ ଯାହା ପଡୁଛି। ଅଛି ଭାଇ, ଏମିତି ଏମିତି। ଏବେ ତ ଭାଇ ସାଢ଼େ ଘଣ୍ଟେ ହେଇଗଲାଣି। ତ ନ ଗଲେ ଭାଇ ଶହେ ସକାଳୁ ପୁଣି 7:30 8ଟା ବେଳକୁ ଯିବାକୁ ପଡ଼ିବ। ତ ଏମିତିରେ ଯାଉଛୁ, ଦେଖିନିଅନ୍ତୁ କେମିତି ଅଖା ଉଡ଼େଇକି। ତ ଭାଇ ରୁମ୍କୁ ଯିବା। ବର୍ଷାରେ ଏବେ ମାନେ ଚନ୍ଦନ ଭାଇ, ରଞ୍ଜନ ମୁଁ ପଳେଇ ଆସିଲୁ। ମାନେ ତାଙ୍କର ଆଉ ଅଲଗା ରୁମ୍ ଭାଇ, ତ ତାଙ୍କେ ସେଇଠି ପଳେଇଲେ, ଆମେ ରଞ୍ଜନ ମୋର ଆମ ରୁମ୍ ପଳେଇ ଆସିଲୁ। ତ ଭାଇ ଏବେ ଶୋଇ ପଡ଼ିବା, ମାନେ ଏ ଗୋଡ଼ ହାତ ଧୋଇକି। ନେକ୍ସଟ ଅନୁସାରେ ତା ଦିନ କ'ଣ ହେଲା ଭାଇ କମେଣ୍ଟ ଜରୁର ଜଣେ, ଲାଇକ୍ ସେ ସବସ୍କ୍ରାଇବ୍ ଜରୁର କରିବେ। ଯେ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ ଜରୁର କରିବେ ଭାଇ। ରହିଲି, ନେକ୍ସଟ ଅନୁସାରେ ଜୟ ଶ୍ରୀରାମ।